ମଦ ନ ପିଇଲେ ମୋ ଆଖିକୁ ନିଦ ଆସେନି। ଚାରି କାନ୍ଥ ଭିତରେ ଯନ୍ତ୍ରଣାରେ ଛଟପଟ ହେବାକୁ ପଡ଼େ। ମୋ ମଦ ପିଇବାଟା ଯଦି ତମକୁ ଭଲ ଲାଗୁନି, ତେବେ ଠିକ ଅଛି, ମୁଁ ବାହାରକୁ ଚାଲି ଯାଉଛି।
ଅନିମା।
ଛୁଆ କାନ୍ଦ, ଛୁଆ କାନ୍ଦ କୋଉଠି ଶୁଭୁଛି? ଆଚ୍ଛା ଅନିମା, ଛୁଆ କାନ୍ଦ କୋଉଠି ଶୁଭୁଛି?
ମୁଁ ନାଇଁ, ମାନେ କୋଉ ନାଇଁ।
ଇଏ କିଏ?
ଆଚ୍ଛା ଅନିମା, ଇଏ କିଏ?
ଶୁଭ, ଇଏ ହଉଛି ଆମ ପାଖ ଲେବର ବସ୍ତିର ଗୋଟେ ଅସହାୟ ଝିଅଟେ। କଥା କଣ କି, ତା ସ୍ୱାମୀ କିଛି ଦିନ ହବ ତାକୁ ଛାଡ଼ି ଚାଲି ଯାଇଛି, ଆଉ ଏଇ 2 ମାସ ହବ ତାର ଗୋଟେ ପୁଅଟେ ହେଇଛି।
ତା ସ୍ୱାମୀ।
ଓ ମାଇ ଗଡ୍, ଏ ସଂସାରଟା ପାପ ନା ସ୍ୱାମୀ ହବା ପାପ ନା ସ୍ୱାମୀର ସନ୍ତାନକୁ ସାଇତି ରଖି ମା ହେବା ପାପ?
ଏ ସଂସାରଟା ପାପ, ତା ସ୍ୱାମୀର ଏଇ ଦେ।
ଏଇ, ସେ ଛୁଆଟା କାନ୍ଦୁଛି, ଦେ ମୁଁ ତାକୁ ଭିତରେ ଟିକେ କ୍ଷୀର ପିଆଣି। ଆରେ ଦେ କହୁଛି।
ମୁଁ ତାକୁ ଟିକେ।
ଶୁଭ, ତମେ ଟିକେ ଝିଅ ସହିତ କଥା ହଉଥିବ, ମୁଁ ଟିକେ ଭିତରେ ଏ ଛୁଆଟାକୁ କ୍ଷୀର ପିଇ ନେଇ ଆସିବି। ଓକେ?
ନାରୀ ଆଉ ପୁରୁଷ ଗୋଟିଏ ମୁଦ୍ରା, ଦୁଇ ଗୋଟି ପାର୍ଶ୍ୱ।
ନାରୀ ଗୋଟେ ତା
ନାରୀ ମୋହିନୀ, ତାର ଆକର୍ଷଣରେ ସେ ପୁରୁଷକୁ ବାନ୍ଧି ରଖେ।
ତା ପାଖରେ
ତମ ପାଖରେ ଏମିତି କଣ ଅଭାବ ରହିଗଲା ଯେ ତମେ ତମ ସ୍ୱାମୀକୁ ବାନ୍ଧି ରଖିପାରିଲନି?
ତମେ ବାହା
ତମେ ବାହା ହେଇସାରିଛ?
ଆଉ କଣ ଦରକାର?
ଆଉ କଣ କରିଥାନ୍ତି?
ଆଉ କଣ
ସାରା ଜୀବନ କଣ ତମ ପ୍ରେମକୁ ଜାବୁଡ଼ି ଧରି ଗୋଟେ ସଚ୍ଚା ପ୍ରେମିକ ପରି ତମକୁ ଅପେକ୍ଷା କରିଥାନ୍ତି?
ମୁଁ କିନ୍ତୁ ଜୀବନ ସାରା ତମକୁ ହିଁ ଅପେକ୍ଷା କରିଥିଲି। କାହିଁକି ତମେ ମୋ ଭଲ ପାଇବାକୁ ଧୋକା ଦେଲ? ତମ ମନରେ ଯଦି ଏତେ ଛଳନା ପ୍ରତାରଣା ଥିଲା, ତାହେଲେ ମତେ ଭଲ ପାଉଥିଲ କାହିଁକି?
ମୁଁ ମାନୁଛି ମୁଁ ତମ ସହିତ ପ୍ରତାରଣା କରିଛି। ଅଭିମନ୍ୟୁ ଏକଲବ୍ୟ ପରି ଗୁରୁ ଦକ୍ଷିଣା ଦେବାକୁ ମୋ ପ୍ରେମ, ମୋ ଭଲ ପାଇବାକୁ ମୁଁ ବଳି ଦେଇଦେଇଛି। ହେଲେ ତମେ
ବାସ୍ ବାସ୍ ଶୁଭମ, ବାସ୍।
ବଳିଦାନ ଦେବା ପୂର୍ବରୁ
ବଳିଦାନ ଦେବା ପୂର୍ବରୁ ତମର ମୋ କଥା ଚିନ୍ତା କରିବା ଦରକାର ଥିଲା।
ତମେ ଅନ୍ୟ ଜଣକୁ
କାରଣ ତମେ ଅନ୍ୟ କାହାକୁ ସବୁ କିଛି ଦାନ ଦେଇ ସାରିଛ।
ଝିଣ୍ଟିକା
ଅନୁ,
ଝିଣ୍ଟିକା ମାରି ବଳି ପଶିଲେ ପୁଣ୍ୟ ହୁଏନି, ପାପ ହୁଏ ଶୁଭ।
ବରଂ
ଅନୁ,
ମୋ ନାଁ ଧରିବା ଦରକାର ନାହିଁ।
ମୋ ନାଁ ଧରି ଡାକିବା ତତେ ଦରକାର ନାହିଁ।
ତମ ଭଳି ଗୋଟେ ବେଇମାନ।
ମୋ ନାଁ ଧରିଲେ ପାପ ହବ।
ତମେ ଠିକ କହିଛ, ତମ ନାଁ ଧରିବାଟା ପାପ, କାରଣ ତମେ ଗୋଟେ ଛୁଆର ମା ଆଉ ତାର ସ୍ତ୍ରୀ।
ତମେ ଠିକ କହିଛ, କାରଣ ତମେ ଗୋଟେ
କଣ କହିଲ?
ମୁଁ
ମୁଁ ଗୋଟେ ଛୁଆର ମା ଆଉ ତାର ସ୍ତ୍ରୀ? ବିଶ୍ୱାସ କର ଶୁଭ, ମୁଁ କାହାର ସ୍ତ୍ରୀ ନୁହେଁ।
ତାହେଲେ ତମ କୋଳରେ ସେ 2 ମାସର ଛୁଆଟା କାହାର?
ସେ ଛୁଆ ମୋର ନୁହେଁ।
ଆରେ ସବୁ ଥାଉ, ନିଜ ମୁଣ୍ଡକୁ ଆଉ ତମେ ଖରାପ କରନି। ତମ ସହିତ ମୋର ସମ୍ପର୍କ ଥିଲା ସତ, ହେଲେ ଶାରୀରିକ ସମ୍ପର୍କ ନଥିଲା। ତମେ ମା ହେଲ କେମିତି?
ତମେ ପରା ମୋ ସହିତ
ବହୁତ ଛଳନା କରିଦେଲ ଅନୁ। ମୁଁ ସିନା ପରିସ୍ଥିତିରେ ପଡ଼ି ମୋ ପ୍ରେମ, ମୋ ଭଲ ପାଇବାକୁ ବଳି ଦେଇଦେଲି, ହେଲେ ତମେ ପ୍ରତାରଣା କରି ମୋ ପ୍ରେମକୁ ନିଲାମ କରିଦେଲ।
ମତେ ବିଶ୍ୱାସ କର ଶୁଭ, ମୁଁ କାହାକୁ ବାହା ହେଇନି, ମୋର କେହି ସ୍ୱାମୀ ନାହାନ୍ତି। ବିଶ୍ୱାସ କର ମତେ।
ବିବାହ କରିନ, କାହା ସହିତ ସମ୍ପର୍କ ନଥିଲା, ତାହେଲେ ତମେ 2 ମାସ ତଳେ ମା ହେଲ କେମିତି? ଶୁଣ ଅନୁ, ତମର ଏଇ ପାପ ସମ୍ପର୍କ ପାଇଁ ହୁଏତ ତମ ସ୍ୱାମୀ ତମକୁ ବିଟ୍ରେ କରିଥିବ।
ନାଇଁ ନାଇଁ ଶୁଭ, ପ୍ଲିଜ ଶୁଭ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏସବୁ ମିଛ।
କୁହ, ସେ ଛୁଆ କାହାର?
କହ ଅନୁ, ଏ ଛୁଆ କାହାର?
କୁହ ଅନୁ, କୁହ, ସେ ଛୁଆ କାହାର?
କହ, ଏ ଛୁଆ କାହାର? କହ ଅନୁ, ଏ ଛୁଆ କାହାର?
କୁହ ଅନୁ, କୁହ।
ମୋର କାହାକୁ କିଛି କହିବାର ନାହିଁ, କିଛି କହିବାର ନାହିଁ।
ଅନିମା, ତମେ ଏତେ ଥାର୍ଡ ଗ୍ରେଡ ଝିଅମାନଙ୍କ ସହିତ ସମ୍ପର୍କ ରଖିବା ଅର୍ଥ ନିଜ ମୂଲ୍ୟକୁ କମାଇଦେବା। ଦିଅ, ତା ପୁଅକୁ ତାକୁ ଦେଇଦିଅ, ଆଉ ତାକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ। ଆଉ ଶୁଣ, ପରେ ଯେମିତି ତା ପାଦରେ ଧରି ନ ପଡ଼େ। ମାଇଣ୍ଡ।
ଏ ପୁଅକୁ ନେ।
କଣ କହିଲୁ? ମୁଁ ତମ ପାଖ ଲେବର ବସ୍ତିର ଝିଅ। ମୋ ସ୍ୱାମୀ ମତେ ବିଟ୍ରେ କରିছে। ମୁଁ ଗୋଟେ ବେଶ୍ୟା କଳଙ୍କିନୀ। ତୋତେ ସାଙ୍ଗ ହିସାବରେ ସାହାଯ୍ୟ କରିବାଟା କଣ ମୋର ଭୁଲ? ତୋ ମୁଣ୍ଡରୁ କଳଙ୍କ ଆଣି ମୋ ମୁଣ୍ଡରେ ଲଦିଦେବାଟା କଣ ମୋର ଭୁଲ? ତୋ ଛୁଆର ମା ହବାଟା କଣ ମୋର ଭୁଲ? କଣ କଲୁ ଅନିମା? ଶେଷରେ ତୁ ମୋ ଜୀବନଟାକୁ ଜାଳି ପୋଡ଼ି ଛାରଖାର କରିଦେଲୁ।
Don't tell me anyone.
Hold your tongue. ଏ ପୁଅଟା ହଉଛି ତୋର। ଆଜି ଏଇଠି ଏ କୁରୁକ୍ଷେତ୍ର ସଭାରେ ମୁଁ ପ୍ରମାଣ କରିଦେବି କର୍ଣ୍ଣ ହଉଛି କୁନ୍ତୀର ପୁଅ। କହ, ତାପରେ ତୋ ଅବସ୍ଥା କଣ ହବ? କାହାକୁ ତୁ ଏଠି ମୁହଁ ଦେଖାଇ ପାରିବୁନି।
ନାଇଁ ନାଇଁ ଅନୁ, ହେ ଅନୁ, ତୁ ସେ ଭୁଲ କରନା ଲୋ ଅନୁ, ସେ ଭୁଲ କରନା। ଦେଖ, ତୁ ଏବେ ବାହା ହେଇନୁ, ମୋ ସ୍ୱାମୀ ଆଗରେ ପ୍ରମାଣ ହେଇଯାଇଛି ଏଇଟା ହଉଛି ତୋ ପୁଅ। ଏବେ କହ ଅନୁ, କାହା ଲାଇଫଟା ସ୍ପଏଲ ହେଇଯିବ, ତୋର ନା ମୋର?
ତୋ ପୁଅକୁ ମୁଁ ଏଇଠି ଥୋଇ ଦେଇ ଯାଉଛି। ତୋ ଆଖି ଆଗରେ ତୋ ପୁଅ କାନ୍ଦି କାନ୍ଦି ମରିଯିବ।
ମରିଯାଉ, ତଥାପି ତା ପାପକୁ ମୁଁ ମୋ ମୁଣ୍ଡରେ ମୁଣ୍ଡେଇ ପାରିବିନି।
ଠିକ ଅଛି, ଏ ପାପକୁ ମୁଁ ଏଇଠି ଥୋଇ ଦେଇ ଯାଉଛି। ଦେଖିବା ଏ ପାପ ସହିତ କାହାର ସମ୍ପର୍କ ଅଛି, ମୋର ନା ତୋର? ଏ ପାପ ସମ୍ପର୍କକୁ କିଏ ଉଠାଉଛି, ତୁ ନା ମୁଁ?